ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପଶି ଚୋରି କରିବାକୁ ଭୟ କଲେ ନାହିଁ ଚୋର। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗ୍ରିଲ୍ ଆଉ ତାଲା ଭାଙ୍ଗି ଚାରିଟି ମନିଟର, ଦୁଇଟି ସିପିୟୁ ସହ ଗୋଟିଏ ପ୍ରିଣ୍ଟର ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ନିର୍ବାଚନ ଉପବିଭାଗ କକ୍ଷ ଏବଂ ଡେପୁଟି କଲେକ୍ଟରଙ୍କ କକ୍ଷରୁ ଚୋରି ହୋଇଛି। ଗ୍ରିଲ୍ ଆଉ ତାଲା ଭାଙ୍ଗି କବାଟ ଖୋଲି ଭିତରକୁ ପଶି ଏସବୁ କାଣ୍ଡ ଘଟାଇଛନ୍ତି ଚୋରମାନେ। ଆଜି ସକାଳୁ କର୍ମଚାରୀମାନେ ଭିତରକୁ ଯିବାବେଳେ ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ତୁରନ୍ତ ନବରଙ୍ଗପୁର ଟାଉନ ଥାନାକୁ ସୂଚନା ଦେଇଥିଲେ। ଟାଉନ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଘଟଣା ଯଦି ଘଟିପାରୁଛି, ତେବେ ସାଧାରଣ ଲୋକଙ୍କ ଧନଜୀବନ କେତେ ସୁରକ୍ଷିତ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ରାତ୍ରି ଜଗୁଆଳି ପୋଲିସ କର୍ମଚାରୀ ରାତିରେ ନିୟୋଜିତ ଥାଇ ମଧ୍ୟ ଚୋରି ହେଇଛି। ଏ ଖବରକୁ ନେଇ ଏବେ ଜିଲ୍ଲାବ୍ୟାପୀ ଚର୍ଚ୍ଚା ଜୋର ଧରିଛି।
ଗତକାଲି ରାତିରେ କଲେକ୍ଟରେଟ୍ର ବିଲ୍ଡିଂ ଯେଉଁ ଗ୍ରିଲ୍ ଅଛି, ଗ୍ରିଲ୍ ଭାଙ୍ଗିଛନ୍ତି ଏବଂ ଭିତରେ ପ୍ରବେଶ କରିକି ଡେପୁଟି କଲେକ୍ଟର ଇଲେକ୍ସନଙ୍କ ଚାମ୍ବର ଏବଂ ଇଲେକ୍ସନ୍ ସେକ୍ସନ୍ ଏ ଦୁଇଟାର କବାଟ ଭାଙ୍ଗି, ତାଲା ଭାଙ୍ଗି, କବାଟ ଭାଙ୍ଗିକି ସେ ଭିତରେ ଥିବା ଚାରିଟା ମନିଟର, ଦୁଇଟା ସିପିୟୁ ଆଉ ଗୋଟେ ପ୍ରିଣ୍ଟର ଚୋରି ହେଇଥିବା ଜଣାପଡ଼ୁଛି। କେହି ଦୁର୍ବୃତ୍ତର କାର୍ଯ୍ୟ ଏଇଟା ହେଇଛି ଏବଂ ଆଜି ସକାଳେ ଆମେ ଜାଣିପାରିଲୁ, ଇଲେକ୍ସନ୍ ସେକ୍ସନର ଅଫିସର ମାନେ କିଛି ଆସିଥିଲେ ସକାଳେ, ଦେଖିଲେ କି ଭଙ୍ଗା ହେଇକି ଚୋରି ହେଇଛି। ତ ତୁରନ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଫଆଇଆର୍ଟା ଦିଆହେଇଛି, ଟାଉନ୍ ଥାନାରେ ଏଫଆଇଆର୍ ଦିଆହେଇଛି। ତାର ଏବେ ତ ଯେହେତୁ ଆମେ ଏଫଆଇଆର୍ ଦେଇସାରିଛୁ, ତଦନ୍ତ ଆରମ୍ଭ ହେଉଛି। ଅଲରେଡ଼ି ପୋଲିସ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ତଦନ୍ତ ଆରମ୍ଭ ହେଇଛି, ଜଣାପଡ଼ିବ କ'ଣ ହେଇଛି। ସିସିଟିଭି ଲାଗିଛି, ସେଇଟା ଲାଗିଛି ଆମ ଅଫିସରେ ସିସିଟିଭି। କେତେ ଫଙ୍କସନାଲ୍ ଅଛି ଦେଖିବାକୁ ପଡ଼ିବ। ସିସିଟିଭି ଲାଗିଛି। ହଁ, କଲେକ୍ଟରେଟ୍ ପାଇଁ ଗୋଟେ ୱାଚମ୍ୟାନ୍ ବି ଅଛନ୍ତି ଏବଂ ପୋଲିସ ତରଫରୁ ମଧ୍ୟ ଏଠି ଆମର ପାଟ୍ରୋଲିଂ କରାଯାଏ। ଇନସ୍ପାଇଟ୍ ଅଫ୍ that କେମିତି ଚୋରି ହେଇଛି, କ'ଣ ହେଇଛି, ତଦନ୍ତ କଲେ ଜଣାପଡ଼ିବ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.